ଜଗନ୍ନାଥ ସାଙ୍ଗମାନେ। ତ ଆଜି ମାନେ ବହୁତ ଶୁଭ ଦିନ ଜାଣିଛି। ଆଜି ହେଉଛି ମାନେ ଏପ୍ରିଲ 14 ତାରିଖ, ପଣା ସଂକ୍ରାନ୍ତି, ଯେଟା ଆମ ଓଡ଼ିଆ ନବବର୍ଷର ଆମେ ମାନେ ପାଳୁ, ଯେଟାକୁ ହେଉଛି ପଣା ସଂକ୍ରାନ୍ତି କହୁ। ତ ଆଜି ମୁଁ କହିଥିଲି, ଆଜି ଘରେ ହେଉଛି ମାନେ ଯେ ଆମ ବଂଶରେ ଯିଏ ବଡ଼ ତାଙ୍କ ଘରେ ହେଉଛି ପିଣ୍ଡ ପଡ଼େ, 14 ପୁରୁଷ ପିଣ୍ଡ ପଡ଼େ। ତ ଆମ ସବୁ ବଂଶରୁ ମାନେ ଚାଉଳ, ପରିବା କିଛି ନା କିଛି ଯିବ, ସବୁ ମିଶିକି ସେଇନ ତେନେ ତାଙ୍କ ଘରେ ହେଉଛି ସବୁ ରୋଷେଇ ହେବ, ସେଇଠି ସମସ୍ତେ ଖାଇବେ। ତ ଚଲନ୍ତୁ, ମୁଁ ଆଜି ମାନେ ଘର ପାଖକୁ ନେଇଯିବି, ଦେଖେଇବି। ବଡ଼ ବାପାଙ୍କ ଘର ପାଖକୁ ନେଇଯିବି, ଦେଖେଇବି। ବହୁତ ବଡ଼ ବଂଶ ଆମର, ଆଜି ସବୁ ଦେଖେଇବି, ଚାଲନ୍ତୁ। ଭାଉଜ, ଏ ଭାଉଜ, ଚାହୁନାହାନ୍ତି। ଆଜି ସମସ୍ତଙ୍କୁ ଦେଖେଇବି। ସବୁ ଲୁଚି ପଡ଼ୁଛନ୍ତି, ମୋର ସବୁ ଭାଉଜ ଲୁଚି ପଡ଼ୁଛନ୍ତି। ଏପଟେ ଦେଖିବାର୍ତେ ସବୁ ବ୍ୟସ୍ତ, ସବୁ ରୋଷେଇରେ ବ୍ୟସ୍ତ। ଏଠି ରୋଷେଇ ହେଉଛି, ଅଙ୍କଲ ଷ୍ଟାର୍ଟ ହେଇଛି। ଏପଟେ ଯିଏ ମୋ ବଡ଼ ବାପା, ଯିଏ ମେନ୍ ବସିଛନ୍ତି। ଆଉ ଏପଟେ ସବୁ ରୋଷେଇ ଚାଲିଛି। ଏଇଟା କିସ ଚୁଡ଼ା ନାହିଁ, ଚୁଡ଼ା ତରକାରୀ ହବ ଏଇଟା। ୟାର ଟିକେ
ବାଇଗଣ କଟା ହଉଛି।
ଏଇଠି ଦେଖାର୍ତେ ସବୁ ନାଇଁ ଯୋଗାଡ଼ ସରିଗଲାନି, ଖାଲି ରୋଷେଇ ହବ, ଖାଲି ଖିଆ ହବ। ହଁ? କେହି ନାହାନ୍ତି, କେବଳ ମାମା ଏ ବୁଢ଼ୀ ଲୋକକୁ ଖାଲି କାଟିବା ପାଇଁ ଦେଇ ଦେଇଛନ୍ତି। ଚାଲିଛି ସେପଟେ ରୋଷେଇ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ, ଏଇଟା ହେଉଛି ପିଣ୍ଡ ତରକାରୀ। ପିଣ୍ଡ ତରକାରୀ ଆଉ କିସ ମାମା?
ଭାତ, ଡାଲି, ଶାଗ।
ପିଣ୍ଡ ତରକାରୀ ଯେଟା ମେନ୍, କେବଳ ଆମ ବଂଶ ଲୋକ ଖାଇବେ, ବାହାର ଲୋକ ଖାଇପାରିବେନି। ଏଇଟା ହେଉଛି ମାନେ ଅଲଗା ଜାଗାରେ ହେଉଛି, ବାହାରେ ସବୁ ଆଉ ରୋଷେଇ ହେଉଛି। ବାର୍ଥଡେ ଗାର୍ଲ ଦେଖି, ବାର୍ଥଡେ ଗାର୍ଲ ନିଜ ଭାଇର ମୁଣ୍ଡକୁ ଫଟି ଦେଇଛନ୍ତି। ଏଇ ଦେଖନ୍ତୁ, ମାରିକି, ଏଇଥିରେ ମାରିକି ଆମ ଛୁଆ ତା ନିଜକା ଭାଇ ମୁଣ୍ଡ ଫଟି ଦେଇଛି। ବର୍ଷା।
ଯାଉଛନ୍ତି ନା, ନିଜେ ନିଜେ ଖେଳିଯିବେ।
ମାନେ ନିଜ ଭଉଣୀ ଆଜି ତାର ବାର୍ଥଡେ, ଫଟି ଦେଲା ଏମିତି କେତେ ମାରିକି ଏଠି। ଆଉ ହସୁଛି, ଏଇ ଫଟିଛି, ଆଜି ତାର ବାର୍ଥଡେ, ଫଟି ଦେଇଛୁ। ତ ଦେଖନ୍ତୁ, ନିଜ ଭଉଣୀ, ସାନ ଭଉଣୀ ହେଇକି ବଡ ଭଉଣୀ ତାର ମୁଣ୍ଡ ଫଟି ଦେଇଛି। ଦେଖି ଦେଖି ଦେଖି, ଏତେ ମାଡୁଆ ଅଛି, ତା ଭାଇଟା କିଛି ଗିଫ୍ଟ ଦେଲାନି ବୋଲି ତା ମୁଣ୍ଡ ଫଟି ଦେଲା। କାହିଁକି ମାଡୁଆ? ତା ମୁହଁକୁ ଦେଖ, ତା ମୁହଁକୁ ଦେଖନ୍ତୁ। କିସ ପାଇଁ ଘଟଣା ଘଟଣା ଟିକେ କହୁନ, ସମସ୍ତେ ଜାଣିବେ। ନିଜ ଭଉଣୀ ହେଇକି ଭାଇର ମୁଣ୍ଡ ଫଟି ଦଉଛି, ଏଟା ଏତେ ମାଡ଼। ୟାକୁ ଠିକ ହେଇଛି, କାରଣ ଏଇ ଛୁଆଟା ହଉଛି ସବୁବେଳେ ତା ସାଙ୍ଗେ ଲାଗି।
ଖାଇଥିଲି ଆମ ଛୁଆ ତା ବୁର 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 ପକେଇ ଦେଇକି।
ଚାଲ ଦେଖି ତ, ମୁଣ୍ଡ ଦେଖି, ମୁଣ୍ଡ ଦେଖି, ଏପଟେ ପୁରା।
ବାହାରିବନି।
କଣା କରିଦେଇଛି ବୋଧେ, ମାଂସ ଉଠି ଦେଇଛି ଆମର। ଖାଇବା ବି ରେଡି ହେଇଗଲାଣି, ସେପଟେ ପିଣ୍ଡ ସରିଗଲାଣି। ପିଣ୍ଡ ସରିଲା ପରେ ସମସ୍ତେ ଜୁହାର ହେବେ, ବଂଶର ସବୁ ଲୋକ ଜୁହାର ହେବେ। ଆମେ ଯାଇକି ଜୁହାର ହବ, ବଡ଼ୁଆ ଗାଳି ଦେଇ ଆମେ ଆଗରେ ପଳେଇଗଲେ। ସମସ୍ତେ ସିରିଏଲ ସିରିଏଲ ଚାଲିଛନ୍ତି, ଆଗେ ଜୁହାର ହେବାକୁ ପଡ଼ିବ ସେଠି। ବର୍ତ୍ତମାନ ସବୁ ଖାଇବା ରେଡି, ସବୁ ବସିଗଲେଣି।
ଥାଉ ଥାଉ, ବେଶୀ ପାଣିନି।
ସବୁ ଖାଇବା ପାଇଁ। ବୈଶାଖୀ ଆଗେଇ ବାବା, ବୈଶାଖୀ ରାଣୀ। ଏଇଟା ହଉଛି ମେନ୍ ପିଣ୍ଡ ଭାତ, ଏଇଟା ଖାଇବାକୁ ପଡିବ, ନହେଲେ ନାହିଁ। ଟିକେ ଯାଉ ଚାଖିବା ପାଇଁ ପଡିବ। ଇଏ ତ ଡାଣି ଆଗେ, ସବୁ ଡାଣି ବହିଯାଇଛନ୍ତି।
ସେ ଆଉ ଦିନେ ପରେ ଦିନେ ଦେଇଦେବି ସେ। ଏ ଘଣ୍ଟା କହୁଛି ଦଉନା।
ସ୍ପେଶାଲ ଦେଖା, ଏଇ ଡାଣିକି ଟିକେ ଦେଖା, ଏଇ ଡାଣିଟା ଛାଡ଼ି ପଳେଇ ଚାଲେ ଆଗରେ।
ଏ ଘଣ୍ଟା ତାର ପଚାର।
ଡାଣି ଇଚ୍ଛା ଅଛି।
ସବୁ ଛାକାଇ।
ମାନେ ତରକାରୀ ଏତେ ରାଗ ହେଇଛି ନା, ଖାଇ ହଉନି, ଖାଲି ଚାଟଣି ଆଉ ପିନ୍ ତରକାରୀ ଦେଇ ଖାଇତେ ହଉଛି।
ଆପଣମାନଙ୍କୁ ବି ଭୋକ ଲାଗିବନି ନ? ଏଇଟା ହେଉଛି ପୁଟୁଳ। ଯଦି ଆପଣମାନେ ଦେଖିନଥିବେ କି ଜାଣିନଥିବେ, ଦେଖନ୍ତୁ, ଶୁଣନ୍ତୁ, ଖାଆନ୍ତୁ। Yes. କୁହନ୍ତୁ।
ଏଇଟା ହଉଛି ସୁଜୁନା ଛୁଇଁ, ଆମର ଗୋଟେ ଦଣ୍ଠା କୁହନ୍ତି। ଖାଡ଼ି କୁହନ୍ତି।
ଏଟା ଚାଟଣୀ, ଏଟା ଚାଟଣୀ। ଏଟା କିସ କି? ପୁଟୁଳ। ମୁହଁଟା ଦେଇ ଦର୍ଶନ କରନ୍ତୁ। ମୁଣ୍ଡ ଫାଟି ଯାଇଥିଲା, ସେ ବର୍ତ୍ତମାନ ବେଶୀ ବେଶୀ ଖାଇଦେବ।
ନିଅନ୍ତୁ, ଖାଇଦିଅ।
ତମ ପାଖରେ କେହି ଖାଇବେନି।
ଭିଡ଼ିଓ ପରେ କରିବା, ଆଗରେ ଖାଇଦିଅ।
ଆଉ ଗୋଟେ ଡାଣି, ସବୁ ଡାଣି ଗୋଟେ ଜାଗାରେ। ନାନୀ, ଟେଷ୍ଟ ଲାଗୁଛି? ଭଲ ଲାଗୁଛି? ଲାଗୁଛି। ମୁଇଁ ରାନ୍ଧଛି ତୁମ ପାଇଁ ଅତି ସ୍ନେହରେ। ଖାଇଦିଅ, ଖାଇଦିଅ, ଖାଇଦିଅ। ସତ କାଠରାଣୀ କହୁଛି, ପଚାର ଏଠି ସମସ୍ତେ। ସବୁ ଚାଣ୍ଟି ଖାଇବ, କାଳେ ହାତ ଚାଣ୍ଟି ଖାଇବ।
ଚାଟଣି ବି ଖାଇଦେନି।
ହୁଁ। କିନ୍ତୁ ଏମିତିରେ ଖୁସି ନଥିବ ନଥିବ, ମାନେ ଗୋଟେ ଦିନରେ ଆଜି ସବୁ। ଆଜି ମୋ ଝିଆରୀର ବାର୍ଥଡେ, ପୁଣି ଏଠି ଆମ ଜ୍ୟୋତିପୁର ମନ୍ଦିରରେ ଆଜି ଉଡ଼ା, ପୁଣି ଆଜି 14 ପୁରୁଷ ପିଣ୍ଡ ଥିଲା, ସେଇଟା ତ ଖାଇକି ହଜମ ହେଇଗଲା। ପୁଣି କେକ୍ କାଟାଯିବ, ସେଇଟା ମୁଁ ତାପରେ ମେଳା ଯିବି। ଭାବୁଛି କେତେ ଖାଇବି।
ପଣା ସଂକ୍ରାନ୍ତି କାଇଁ କହିଲୁ?
ସେଇଟା ଜାଣନ୍ତି ସମସ୍ତେ, ମୁଁ କହିଛି ହେଲା। ତ ଏବେ ଆମେ ସବୁ ବାହାରିଛେ, ଟିକେ ସଜବାଜ ହେଇକି ବାହାରିଛି। ବେଶୀ ସଜ ନୁହେଁ, ଟିକେ ସଜବାଜ ହେଇଛି। ଥିଲି ମୁଁ ଭେଣି ଯିବା। ଆମ ଛୁଆ ମାନେ ଭାଇ ନାହାନ୍ତି ନା, ଭାଇ ପଇତା ଭକ୍ତ ଚାଲିଯାଆନ୍ତି, ତ ଛୁଆ ପାଇଁ ବାର୍ଥଡେ ମାନେ କେକ୍ଟା ଆଣିତେ ହେବ। ସେଥିପାଇଁ ମୁଁ, ଭେଣି, ଫିଲି ଯିବା ବର୍ତ୍ତମାନ ସେ ଛୁଆ ପାଇଁ କେକ୍ ଆଣିବା ପାଇଁ, କାରଣ ଏଠି ଯେତେ ଶୀଘ୍ର କାଟିକି ସେଠି ପୁଣି ମେଳାକୁ ଯିବା ପାଇଁ ପଡ଼ିବ। ମେଳା ବି ସେଠି ମାନେ ଜଲ୍ଦି ଷ୍ଟାର୍ଟ ହେଇଯାଏ ନା, 6ଟା 7ଟା ବେଳକୁ ମେଳା ଲାଗିଯାଏ। ଫିଲିର ତାର ଭାର ସରିନି, ଫିଲିର ତାର ଭାର ସରୁନି।
ମାଡ଼ ଖାଇଦେବି, ମୁଁ ଆଗେ ବାହାରିକି ଅଛି।
ମିଛୁଆ।
ସଂକ୍ରାନ୍ତିରୁ ମିଛ।
ପ୍ଲାନ୍ କରିଛେ ଖାଲି ମାନେ ଲିଟିଲ୍ ପାଇଁ କେକ୍ ଆଣିତେ ଯାଉଛେ। କେକ୍ ଆଣିବା ପରେ ଟିକେ ଆଗେ ଯିବା ଆଜି ଚମୁକ ପାର୍କ। ବହୁତ ଦିନ ହେଲା ଯାଇନାହିଁ, ଭେଣି ହିଁ ଆସିଲେ ଆମେ ତାକୁ ସୁଧା। ଖାଲି କହିଲା ଫିଲିର ଇଚ୍ଛା ଟିକେ ଅଛି ଚମୁକ ପାର୍କ ବୁଲିବା ପାଇଁ ଯିବା। କିଛି ଗୋଟେ କୁହ। କହିବନି କିଛି? ଫିଲି ଆଜି ଖାଇ ଖାଇ ପୁରା ଅଧିକ ମୋଟି ହେଇଯାଇଛି। ଫିଲି ବହୁତ ନାଚ କରୁଛି। ଫିଲି ଗୋଟେ ଗୀତ ଗା, ମାନେ ସେ ମେସରେ ବହୁତ ଭଲ ଭଲ ଗୀତ ଶିଖିଛି। ଫିଲି, ଗୋଟେ ଗୀତ ଗାଇଦିଅ। ଫିଲି, ଗା, ନାଚ କରନି, ସମସ୍ତେ ଜାଣନ୍ତି ତମେ ଭଲ ଗୀତ। ହଁ, ରାସ୍ତା ଜାଣିନି ଯେମିତି ଫିଲି ଆଜି ନେଉଛି ରାସ୍ତା, ମାନେ ଆଉ ଗୋଟେ ରାସ୍ତା ଦେଇକି ନେଉଛି, ଗାଁ ଭଳି ଦେଇକି ରାସ୍ତାଟା ନେଉଛି ଯଦି। ବର୍ତ୍ତମାନ ପହଞ୍ଚି ଯାଇଛି ଚମୁକ ପାର୍କ। ଦେଖିବାତେ ଏବେ ମାନେ ଏତେ ଭିଡ଼ ନାହିଁ, ତଥାପି ସବୁଆଡ଼େ ଦେଖିବା ପାଇଁ ପଡ଼ିବ। ଭେଣି ଫିଲି ତାଙ୍କର ଆଗରେ ଚାଲିଛନ୍ତି। ବିଶେଷ କରି ଏତେ ସୁନ୍ଦର ଯାହାକି ଆସିଲା ବେଳେ ଆପଣମାନଙ୍କୁ ଯିବା ପାଇଁ ଇଚ୍ଛା ହେବନି। ଆହୁରି ଭଲ ଭାବରେ ସଜେଇ ଦିଆହେଇଛି। ମାନେ ଏଇଟା ଦେଖିବେ ସବୁବେଳେ ଭିଡ଼। ଏବେ ବାସ୍ ଟାଇମ୍ 3ଟା ଟାଇମ୍ ହେଲା, ତ କେବେ କେହି ନାହାନ୍ତି, ଖରାବେଳ ଟାଇମ୍, କେହି ଆସିନାହାନ୍ତି। ଚାରିଆଡ଼େ ଦେଖିବେ ତ କେତେ ସୁନ୍ଦର। ଆମେ ତ ମାନେ ବହୁତ ଦୂର ନା ଘର ପାଖରୁ, ତ ଏଇ ଭେଣି ହିଁ ଆସିଲେ ଆମ ପାଇଁ ମାନେ ନେଇ ଆସନ୍ତି ବୁଲିବା ପାଇଁ। ସେଠି ଲେଖା ହେଇଥିବ ଦେଖିଛନ୍ତି, I love ଚମୁକ। ସେପଟେ ସମୁଦ୍ର ଅଛି। ଦେଖିବା ତ ତଥାପି ଲୋକ। ସେଠି ମୋର ମହାଦେବ ବସିଛନ୍ତି। ତ ଏବେ ଦେଖିପାରୁଥିବେ, ମାନେ ତାର ଟାଇମ୍ ହେଇଗଲାଣି ନା, ଏବେ ସବୁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ଫିଲି ଆଉ ଭେଣିର ବୁଲା ସରିବନି। ତାଙ୍କ ପଛେ ପଛେ ସେମାନେ ଆଗେ ଆଗେ, ମୁଁ ପିଛେ ପିଛେ। ଆହୁରି କିଛି ବାକି ଅଛି। ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଜାଗା ଯାହାକି ଥରେ ଆସିଲେ ଆଉ ଦ୍ୱିତୀୟ ଥର ଯିବା ପାଇଁ ଇଚ୍ଛା ହେବନି। ମୋତେ ତ ଯେତେ ଥର ଆସିଲେ ଭଲ ଲାଗେ। ମୁଁ କେବଳ ରିଲ୍ସ ପାଇଁ ହିଁ ଆସେ, ଆଉ କିଛି ନୁହେଁ। ଫିଲି ଆଉ ଭେଣିର ଏଠି ବାକି ଥିଲା। ପାନପତ୍ରୀ ମଝିରେ ମାନେ ବହୁତ ଲଭ୍ କରନ୍ତି ନା, ସେଥିପାଇଁ ତାଙ୍କ ମଧ୍ୟରେ।
ଫିଲି କ୍ୟାମେରା ହେଲା। ଫିଲି, ଫିଲି ପୁରା ବହୁତ ବିଜି ଅଛି। ଭଲ ପୁଜ ନାକି ହିରୋ ଷ୍ଟାଇଲ ଫଟୋଟା। ପହଞ୍ଚି ଯାଇଛେ ଘର ପାଖରେ। ଆମ ଛୁଆର ବାର୍ଥଡେ କେକ୍ ନେଇକି ଖାଲି କାଟାଯିବ, ଦେନ ତାପରେ ମେଳାକୁ ଯିବା। ହଁ, ସବୁ ରେଡି ହେଇଯାଉ ହେଲା, ଖାଲି କାଟିବା, ମେଳାକୁ ଯିବା।
କିଏ ଖାଇବ ଖାଲି?
ହଁ, ତୁ ଆଉଛୁ ଭଲ। ବୈଶାଖୀ କାହିଁକି ରାଗୁଛନ୍ତି? ବୈଶାଖୀ କାହିଁକି ହିଟ୍ ହଉଛନ୍ତି? ବୈଶାଖୀ କଥା ସବୁବେଳେ ଖାଲି ହିଟ୍ ହଉଛି। ବୈଶାଖୀ, କ'ଣ ପାଇଁ ଏତେ ରାଗୁଛ? କ'ଣ ପାଇଁ?
ମୁହଁ ଦେଖିଲେ ମତେ ରାଗ ଲାଗୁଛି।
ଭଗବାନ, ମୁଁ ଏତେ ଖରାପ, ମୋ ମୁହଁ ଦେଖିକି ରାଗ ଲାଗୁଛି। ବାବାରେ। ଚୁଟକି ତାନ୍ତା। ବର୍ତ୍ତମାନ ମୋ ଚୁଟକି ରେଡି ହେଇଛି। ତା ପାଇଁ ତା ଭାଇ, ତା ଝିଅ ସବୁ ସଜୁଛନ୍ତି। ଚୁଟକି ଦେଖି, ମୋ ଚୁଟକି ଦେଖି ଚାହାଁ ଟିକେ। ୟୁ ବାବାରେ, ସେ ମାନେ ଶୀଘ୍ର ଶୀଘ୍ର କାଟିଦେଲେ ତାପରେ ଏଠି ମେଳାକୁ ଯିବା ନା। ମେଳା ମାନେ ଯେତେ ରାତି ହେବ ସେତେ ଭିଡ଼ ହେବ। ଏମାନେ ଏଠି ନାଇଁ ରେଡି କରିଦେଲେନି। ତା ଭାଇ ତାର ଆଗେ ମୁଣ୍ଡରେ ସିନା ଫଟି ଦେଇଛି। ଆଜି ତା ଜନ୍ମଦିନରେ ତା ଭଉଣୀ ନିଜେ ପିଟିକି ତା ମୁଣ୍ଡ ଫଟି ଦେଇଛି ନା ବାପା? ସେ ତା ଭଉଣୀକି ବହୁତ ଭଲ ପାଏ। ଚୁଟକି, ଚୁଟକି, ଟିକେ ହାଇ କହିଦିଅ, ହାଇ କହିଦିଅ।
ଖୋଲି ଦିଅନ୍ତୁ।
ଆମ ଛୁଆ କେକ୍ କାଟିବି ବୋଲି ତା ମୁଣ୍ଡ କାମ କରୁନି। ମାନେ ଏପଟେ ମେଳାକୁ ଯିବେ, ଏପଟେ କେକ୍ କାଟିବେ। କିସ ଆପାକା ଖାଲି ନା।
ତା ଚାରିପଟେ।
ବେ, ଏଗୁଡ଼ା ମୁଁ ତଳେ ପକଉଛି, ତମେ ଉଠୁଛ ସବାଇ ଉଠାଉନି। ଆଉ ତିନିଟା ଖଣ୍ଡେ ହେଇଗଲା। ରେଡି? ମୋ କ୍ୟୁଟି ଖାଲି କେକ୍ କାଟିବ। ମୁଁ ଲୋକ ମେଳାକୁ ଯିବି ବୋଲି ଆଖ ପାଖରେ ଯେ ପଇସା ତା ବାର୍ଥଡେ ପାଳନ କରିଦିଆଉଛି। ହଁ, ବେଶ ସ୍ପ୍ରେ କାଇଁ ଲାଗେ? ମୁଁ ନେଇଛି।
ହାଁ?
ଭଗବାନ।
ସେଇଠି ରଖିଦେଇଛ ହଁ।
ମା କ୍ୟୁଟି, କ୍ୟୁଟି ରେଡି ହେଇଛି, ଖାଲି କେକ୍ କାଟିବ ଡାହାଣୀ ଆମର।
ସେ ଶୁଖିଯିବ, ସେ ଫେଣ ଶୁଖିଯିବ, ରହିବନି।
ଜୁଇକି
ନାଇଁ, ଏଗୁଡ଼ା ଛାଟନି ଆଉ।
ଜୁଇକି ଖୁଆଇ ଦିଆ। ଜେଜେମାକୁ ଖୁଆଇଦେଲି, ଜେଜେମାକୁ ନେଇ ଖୁଆଇ ଦିଆ।
ସେ ବର୍ଷ ହସୁଛି ନା।
ତାପରେ ଆମେ ସବୁ ଭଉଣୀ ମିଶିକି ମେଳା ପହଞ୍ଚିଗଲୁ। ଆଉ ମେଳାକୁ ପ୍ରଥମେ ଆସିବା ମାନେ ଆଗେ ଦହିବରା ଫାଷ୍ଟ, ତାପରେ ଆଇସ୍କ୍ରିମ୍, ତାପରେ ଆଉ ସବୁ କିଛି। ଆଗେ ଦହିବରା ଖାଇବା ପାଇଁ ଆମେ ସବୁ ଭଉଣୀ ରେଡ଼ି ହେଇଗଲେ। ଦହିବରା ଖାଇବା, ପେଟ ପୂଜା ହେବ, ତାପରେ ମେଳା ବୁଲିବା। ଡାହାଣିକି ତା ଦହିବରା ରୁଚିଲାନି।